ହାଇ ଗାଇଜ୍, ମୋ ବେଟା କ'ଣ କରୁଛି ଦେଖନ୍ତୁ। ଭାତ ଖାଇବା ସମୟରେ ଦହି ଖାଇବ। କ'ଣ ଖାଇବୁ ବେଟା? ଦହି ମୁଁ ପଠେଇଦେବି। ମାସୁ କ'ଣ ଖୋଲୁଛି? ଆଶୁ ପିଜା ଖାଉଛି। ତା ମାଇଁ ସହିତ ବୁଲି ଯାଇଥିଲା। କୁଆଡ଼େ ଯାଇଥିଲୁ? କୋଉ ହଁ, କୋଉ ଗାଁ ଯାଇଥିଲୁ? ମନ୍ଦିର ତ ଯାଇଥିଲୁ, ଆଉ କୋଉଠିକୁ ଯାଇଥିଲୁ? ଆମ୍ବାଗାନ। କୋଉଠିକୁ ଯାଇଥିଲୁ? ଓହୋ। ମାଇଁ ଆଲୁ ତରକାରୀ ବନଉଛନ୍ତି। ମୋ ମା ଆଚାର କରିବାକୁ ଆମ୍ବ କାଟିଛନ୍ତି। ଆସୁର ମାଇଁ ରୋଷେଇରେ ବ୍ୟସ୍ତ। ଆମେ ମା ପୁଅ ଏଇଠି ଖାଉଛୁ। ଆଉ ସରିତା, କ'ଣ ବନଉଛୁ? ଆଳୁ ତରକାରୀ ଆଉ ପରଟା। ଓକେ, ଆଜି ଆଳୁ ତରକାରୀ ପରଟା ଖାଇବା। ଆଉ ରେସିପିଟା ଟିକେ ଦେଖେଇ ଦେବୁ ତେବେ, ହେଲା? ତାର ପ୍ଲେଟଟା ଟିକେ ସଜେଇକି ତୋ ଭଣଜାକୁ ଦେଲା ସମୟରେ ଦେଖେଇଦେବୁ। ଆଜି ମୋ ଭଣଜା ପାଇଁ ଆଳୁ ପରଟା ଆଉ ରୁଟି ବନେଇ ଦେଇଛି, ସରି, ଆଳୁ ତରକାରୀ ଆଉ ପରଟା। ଏ ଦେଖ, ମାଇଁକୁ କହିଲୁ ପିଜା ଖାଇବି କହିକି, ଆଉ ଏଠି ସେ ଦେଇଛି ବେଳକୁ ତୁ ଖାଉନୁ। ଚାଲ, ଶୀଘ୍ର ଫିନିଶ କର। ଆସିଲା ତ ମାଇଁ। ଆଖିରେ ହାୱାଟା ବସିଗଲା।
ଖାଅ ଖାଅ, ପିଜ୍ଜା ଖାଅ।
ସେ ସେମିତି କରେ, ହେଲା, ଗୋଟେ ବାଇଟ୍ ହିଁ ଖାଇ ସିଏ। ଆଉ ତୋତେ ଆଳୁ ଦମ ରେଡ଼ି। ପରଠା ଗଲା କୁଆଡ଼େ? କାଇଁ? ହଟ୍ କେସ୍ରେ ହଟ୍। ଓହୋ, କ'ଣଟା ହେଲା ଯେମିତି? କ'ଣ ହେଲା? ମୋ ପାଇଁ ବାଡ଼ୁଛି ଆଉ ଖତରନାକ ବି କହୁଛି। ବାବୁର ଗୋଟେ ଦେବୁ ହେଲେ ବାସ୍ ସେତିକି। ଆସୁ ବେଟା, ଆ, ମାଇଁ ବାଢ଼ି ଦେଲେ, ଆ। ଆସୁର ମାଇଁ ଆଜି ପରଠା ଆଳୁଦମ ବନେଇ ଦେଇଛନ୍ତି ଆସୁ ପାଇଁ। ଗଲୁ କୁଆଡ଼େ ରେ ଆସୁ? କୁଆଡ଼େ ପଳେଇଛି ସେ? ତୁ ବି ନେଇ ଆ ବଣ୍ଟିକୁ ବି ଆ, ଖାଇବୁ ଆ। ମାଇଁ ବାଢ଼ି ଦେଲେ, ଆ। ଆଉ ପରଠା ଆଉ ଆଳୁଦମ ଏଠି ମାଇଁ ବାଢ଼ି ଦଉଛନ୍ତି, ଆ। ହୁଁ, ଏଇଟା ଦେଖ, ପରଠା ଆଳୁଦମ। ହଁ, ମୋ ଆଈ ସହିତ ଟିକେ ଦେଖା କରିଦିଅ। ଆଈ, ବସ, ଖାଅ। ଆମେ ସବୁ ରାତିରେ ଏବେ ଡିନର କରୁଛୁ। ଏଠି ଆସୁ ଡିନର କରୁଛି। ଆସୁର ଆଈ ଡିନର କରି ସାରିଲେ, ମେଡ଼ିସିନ ଖାଇଲେ ନା, ତ ସେ ଖାଇକି ତାଙ୍କର ଖାଇଦେଲେ। ଆସୁ ଖାଇନି, ଆସୁ ପିଜା ଖାଇଥିଲା, ତ ଟିକେ ୱେଟ୍ କରିଲା ଖାଇବା ପାଇଁ। ଦ ଆଁ କର। ହଁ, ତମେ ଖାଅ, ତମେ ଖାଅ। ମୋ ଆଈ ଲୋ, ବାବା ଲୋ, ଖାଇଦିଅ, ଖାଇଦିଅ। ତୋ ଆଈ କାଇଁ? ଏଟା ତ ମୋ ଆଈ। ତୋ ଆଈ କୋଉଟା? ତୋ ଆଈ କାଇଁ? ଏଟା ତ ମୋ ଆଈ, ଦେଖ, ଏଟା ମୋ ଆଈ। ମୋ ଆଈ ଦେଖ, କେତେ ସୁନ୍ଦର ଆଈ ମୋର। ତୋ ଆଈ? ହଁ, ତୋ ଆଈ ବି ସୁନ୍ଦର ତ। କାଇଁ ତୋ ଆଈ କାଇଁ? ଆ ପାଖକୁ ଆମ ଆ।
ବାପା କାହିଁ ଗଲେ? ଖାଇଛନ୍ତି ପରା।
ନେ ଆ।
ହାଇ ଗାଇଜ୍, ଏଇଟା ବାହାଘରର କିଛି ସର୍ଟ ଭିଡ଼ିଓ ଆସିଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମାନେ ସବୁ ନେଇକି ଗୋଟେ ଛୋଟ ଭିଡ଼ିଓ କରାହେଇଥିଲା, ତା ଟେଲୋର୍ ଦେଇଥିଲେ ଆପଣମାନଙ୍କ ପାଖକୁ। ଫାଷ୍ଟ ଟେଲର୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଗକୁ ଦେଖନ୍ତୁ ଭିଡ଼ିଓ, କେମିତି କ'ଣ ଲାଗୁଛି ମୋତେ ଜଣାନ୍ତୁ। ବାଏ।